ଆନନ୍ଦପୁର:ଅବକାରୀ ଥାନାର ଚଢ଼ାଉ, ୬ ମହିଳା ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ଅବକାରୀ ଥାନା ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇ କଇନପୁରା ବଡ଼ମୁଣ୍ଡ ଗ୍ରାମର ଶ୍ରୀମତୀ ପାତ୍ରଠାରୁ ୭ ଲିଟର, ଘସିପୁରା ପାତ୍ରସାହିର ବଦୁ ପାତ୍ରଠାରୁ ୧୦ ଲିଟର, ମଞ୍ଜୁ ପାତ୍ରଠାରୁ ୭ ଲିଟର, ଓସ୍ତପୁରା ସୁନାଟାଙ୍ଗିରି ଗ୍ରାମର ଚାମେଲି ମୁଣ୍ଡାଠାରୁ ୨୦ ଲିଟର, ଗୁରୁବାରୀ କାଇଥରଠାରୁ ୧୦ ଲିଟର, ବୀର ଗୋବିନ୍ଦପୁର ସୀତାରାମପୁର ଗ୍ରାମର ମାୟାବତୀ ହେମ୍ବ୍ରମଠାରୁ ୮ ଲିଟର ମହୁଲି ମଦ ଜବତ କରି ୬ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଆନନ୍ଦପୁର ଇନ୍ସପେକ୍ଟର ପ୍ରଫୁଲ୍ଲ ମହାନ୍ତ, OIC Krishnachandra Parida, ASI Janardan Palei, constable Sushant Raut, Mithun Jena, Laxman Mahanta, Sumant Behera, Nivedita Majhi ଓ ଆରତୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ନୂଆବର୍ଷକୁ ଆଖି ଆଗରେ ରଖି ଅବକାରୀ ବିଭାଗର ଏହି ଚଢ଼ାଉ ଜାରି ରହିଛି ବୋଲି ସୂଚନା ମିଳିଛି। Bureau report, KD news Odia.